ଜଗତସିଂହପୁରରେ ସଡ଼କ ଦୁର୍ଘଟଣାରେ ଯୁବକ ମୃତ୍ୟୁକୁ ନେଇ ଗ୍ରାମବାସୀଙ୍କ ପକ୍ଷରୁ ରାସ୍ତାରୋକ। ଜଗତସିଂହପୁର ଜିଲ୍ଲା ନାଉଗାଁ ମୁଣ୍ଡଳା ବଜାର ପାଖ ପଲିଟେକନିକ୍ କଲେଜ ଛକରେ ସଡ଼କ ଦୁର୍ଘଟଣାରେ 24 ବର୍ଷ ଯୁବକଙ୍କ ଜଣଙ୍କର ମୃତ୍ୟୁ ଘଟିଛି। ଏହି ଯୁବକ ଜଣଙ୍କ ଖଇରା ଗ୍ରାମର ରାଜେଶ ରାୟଙ୍କ ପୁତ୍ର ବିଜେଶ ରାୟ। ବିଜେଶ ସକାଳୁ ବଜାରରୁ ଜଳଖିଆ ଆଣି ଘରକୁ ଫେରୁଥିବା ବେଳେ କଟକରୁ ନାଉଗାଁ ଆସୁଥିବା ଅବିରାମ ବସ୍ଟି ବିଜେଶର ପଛପଟୁ ଧକ୍କା ଦେଇଥିଲା।
ସେ ବାଇକ୍ରେ ଆସୁଥିଲା, ବେଳକୁ ପଛରୁ ବସ୍ଟା।
ଘଟଣାସ୍ଥଳରେ ବିଜେଶ ମୃତ୍ୟୁବରଣ କରିଥିଲା। ବସ୍ ଚାଳକ ଚତୁରତାର ସହିତ ନାଉଗାଁ ଥାନାରେ ଆତ୍ମସମର୍ପଣ କରିଛି। ମୃତକ ପରିବାରକୁ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଗ୍ରାମବାସୀ ବାଲି ଭଉଁରୀ ଶିଖରଘାଟ ରାସ୍ତା ଅବରୋଧ କରିବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡାଙ୍କ ରିପୋର୍ଟ, ଆପଣଙ୍କ ଖବର।
ସେ ବାଇକ୍ରେ ଆସୁଥିଲା, ଆସିଲା ବେଳକୁ ସେ ପଛରୁ ବସ୍ଟା।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।